ଭୁବନେଶ୍ୱରରେ ଭାରତୀୟ ରୋଡ କଂଗ୍ରେସ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସାରା ଦେଶ ପାଇଁ ଉନ୍ନତ ସଡ଼କର ନକ୍ସା ଅଙ୍କାଯିବା ଭିତରେ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସଡ଼କ ନିର୍ମାଣ କ୍ଷେତ୍ରରେ ମୋଦି ସରକାର ଆଣିଥିବା ସଂସ୍କାର ବଖାଣିଛନ୍ତି ଗଡ଼କରୀ। ସଡ଼କ ନିର୍ମାଣ ପାଇଁ ଅର୍ଥର ଅଭାବ ନାହିଁ, ହେଲେ ବିଳମ୍ବିତ ନିଷ୍ପତ୍ତି ପାଇଁ କାମ ଆଗକୁ ବଢ଼ୁନି କହି ପ୍ରଶାସନକୁ ଆଙ୍ଗୁଳି ଦେଖାଇଛନ୍ତି। ଓଡ଼ିଶାରେ ସଡ଼କ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ 1000 କୋଟି ଟଙ୍କା ଭେଟି ଦେଇଛନ୍ତି। ହାଇଡ୍ରୋଜେନ୍ ଗାଡ଼ି ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି, କାରଣ ବର୍ଷକୁ ସଡ଼କ ନେଉଛି 1,80,000 ଜୀବନ। କେନ୍ଦ୍ରମନ୍ତ୍ରୀଙ୍କ 1000 କୋଟି ଆର୍ଥିକ ଅନୁଦାନ ଭିତରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, 2029 ସୁଦ୍ଧା ଓଡ଼ିଶାରେ 1000 କିଲୋମିଟର ରାସ୍ତା ନିର୍ମାଣ କରିବେ ସରକାର। ଓଡ଼ିଶା ଏବେ ବନ୍ଦର, ରେଳ ଓ ସଡ଼କକୁ ଗୁରୁତ୍ୱ ଦେଉଛି, ଯାହା 2036 ବିକଶିତ ଓଡ଼ିଶା ଓ 2047 ବିକଶିତ ଭାରତକୁ ବଳ ଦେବ। ସଡ଼କ ନିର୍ମାଣକୁ ଏବେ ଫୋକସ୍ରେ ରଖିଛି ଓଡ଼ିଶା, କାରଣ ଉନ୍ନତ ସଡ଼କ ଓଡ଼ିଶା ଅର୍ଥନୀତି ପାଇଁ ସାଜିବ ବୁଷ୍ଟର ଡୋଜ୍।